ଚୋର ହେଉ ଅବା ଡକାୟତ, ଅପରାଧୀ ହେଉ କି ସାଧାରଣ ଜନତା, ସମସ୍ତଙ୍କ ମନରେ ଭୟ ସୃଷ୍ଟି କରେ ସେ ନୁହେଁ ତାର ପୋଷାକ। ଆଜ୍ଞା ହଁ, ସେହି ପୋଷାକ ହେଉଛି ପୋଲିସର। ଅପରାଧ ପାଇଁ ସାମାନ୍ୟ ମନ ବଳାଇଥିବା ବ୍ୟକ୍ତି ତାହା ଗାଡ଼ିର ସାଇରନ୍ ଆଉ ତା ବର୍ଦ୍ଦି ଚିହ୍ନ ଦେଖି ଥରହର ହୋଇଯାଏ। ଏମିତିକି ପୁଅ ଦୁଷ୍ଟାମି କଲେ ମା କହେ, ଚୁପ୍ ହୋଇ ଶୋଇପଡ଼, ନହେଲେ ପୋଲିସ ମାମୁଁ ଆସୁଛି। ଏହି ଡର ସୃଷ୍ଟି କରୁଥିବା ପୋଲିସ ବର୍ଦ୍ଦି ପିନ୍ଧା ମଣିଷ ଭିତରେ ହୃଦୟଟିଏ ଅଛି, ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଅଶୋକ ଦାସ। ଅବହେଳିତ ଅସହାୟଙ୍କୁ ହେଉଛନ୍ତି ସହାୟ। ଗୋରୁଙ୍କୁ ଖାଇବା ଦେବା ହେଉ କି ବୁଲା ଷଣ୍ଢକୁ, ବିଭିନ୍ନ ଜୀବଙ୍କ ଭୋକ ମେଣ୍ଟାଉଛନ୍ତି।
ସାର୍, ଅଶୋକ ସାର୍ ଯିଏ ବର୍ତ୍ତମାନ ବୁଲା ଗୋରୁ ଗାଈ ଠାରୁ ଆରମ୍ଭ କରି ପାଗଲା ଯେକୌଣସି ମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଖାଇବା ପାଇଁ ଭଲ ମନ୍ଦ ସବୁ ମୋତେ ସେ ସୁବିଧା ସହଯୋଗ, ଲୋକମାନଙ୍କୁ ଭାରି ବ୍ୟବହାର ରେସପେକ୍ଟ ଭଲ। ଗଲେ ଆଗତୁଲା କାମ ଲୋକଙ୍କୁ ବୁଝି କାମ କରିବା ଦାୟିତ୍ୱ ତାଙ୍କର, ଦାୟିତ୍ୱ ପୁରା ସମ୍ପୂର୍ଣ୍ଣ ଭଲ। ଆମେ ତ ଅସ୍ତରଙ୍ଗବାସୀ ପୁରା ଗର୍ବିତ, କାହିଁକିନା ଆମର ଯେକୌଣସି କାମ ପଡ଼ିଲେ ବି ଆମେ ଗଲା ମାନେ ସାର୍ ପୁରା ଆମର କଥାକୁ ଆଗତୁଲା ଶୁଣି କାମ ଯେମିତି କରିବା କଥା ସେମିତି କାମ କରୁଛନ୍ତି। ପୁରା ଭଲ ଭାବରେ କାମ ସେ କରୁଛନ୍ତି, ଠିକ୍ ସେ ରୂପେ ଆମର ଲୋକଙ୍କୁ ସାନ୍ତ୍ୱନା ଦେଇକରି ବିଦା କରୁଛନ୍ତି।
ରାତି ପାହି ସକାଳ ହେଲେ ଚାଲି ଚାଲି ପହଞ୍ଚି ଯାଆନ୍ତି ସବ୍ ଇନ୍ସପେକ୍ଟର ଅଶୋକ ଦାସ ଅସ୍ତରଙ୍ଗ ବଜାରରେ। ଆଉ ତାଙ୍କ ସ୍ନେହ ମମତାରେ ବାନ୍ଧି ହୋଇ ତାଙ୍କ ନିକଟକୁ ଧାଇଁ ଆସନ୍ତି ତାଙ୍କ ଭଲ ପାଇବାରେ ବାନ୍ଧି ହୋଇ ରହିଥିବା ବୁଲା ଗାଈଗୋରୁ ଓ ଷଣ୍ଢ।
ଆମେ ପ୍ରାୟ ସମୟରେ ସାର୍ଙ୍କୁ ଦେଖିଛୁ, ସକାଳୁ ଯେତେବେଳେ ଆମେ ମାର୍କେଟରେ ଥାଉ ଯେ ସାର୍ଙ୍କୁ ଦେଖିଛୁ କି ସେମାନେ ଯେଉଁ ଲୋକମାନେ ସମୟ ନଷ୍ଟ କରନ୍ତି ଆସିକି ବଜାରରେ ବୁଲିବା, ବସିବା, ଖଟି କରିବା, ଚା ପିଇବା, କିନ୍ତୁ ତାଙ୍କୁ ଦେଖାଯାଏ ସେ ସେବାରତ ଥାଆନ୍ତି। ଆମର ସବ୍ ଇନ୍ସପେକ୍ଟର ଅସ୍ତରଙ୍ଗ ଥାନାର ଅଶୋକ କୁମାର ଦାସ, ଯାହାଙ୍କୁ ଆମେ ଅନେକ ସମୟରେ ଦେଖୁ କି ବୁଲା ଗାଈ ଗୋରୁମାନଙ୍କୁ ଖାଦ୍ୟ ଦେବା ସକାଳୁ ସକାଳୁ, କି ଯେଉଁ ଅସହାୟ ବ୍ୟକ୍ତି, ପାଗଳ କି ଯେଉଁମାନେ ଥାଆନ୍ତି ନିରୀହ ଲୋକ, ସେମାନଙ୍କୁ କିଛି ଖାଦ୍ୟ ଅନ୍ୱେଷଣରେ ଥାଆନ୍ତି ସକାଳୁ ସକାଳୁ, ରାତ୍ରି ସାରା ତ ଭୋକ ଉପାସରେ ଥାଆନ୍ତି। ସେଥିପାଇଁ ସାର୍ ତାଙ୍କର ଯାହାହେଲେ ବି କିଛି ନା କିଛି ଖାଦ୍ୟ ଯୋଗାଡ଼ କରି ନେଇକରି ଆସିଥାନ୍ତି ସେଇ ଲୋକମାନଙ୍କୁ ବା ଗୋରୁ ଗାଈମାନଙ୍କୁ ଖୁଆଇବା ପାଇଁ। ସେଇଟା ତାଙ୍କର ଗୋଟେ ମହନୀୟତା। ଏବଂ ସେ ଯେତିକି ଦିନ ହେଲା ଆମ ଅସ୍ତରଙ୍ଗ ଥାନାରେ ଚାକିରି କରିଛନ୍ତି, ଆମେ ଜାଣିବା ଭିତରେ ଯେକୌଣସି ଲୋକ ଆସନ୍ତୁ, ତାଙ୍କୁ ଗୋଟେ ଛୋଟ ପିଲା ଯାଉ କି ବଡ଼ ଲୋକ, ବୟୋବୃଦ୍ଧ ହେଉ, ସମସ୍ତଙ୍କୁ ଉତ୍ତମ ବ୍ୟବହାର ଆଉ ବୁଝେଇକିରି ଛାଡ଼ିବା, କେସ୍ କାସକୁ ଯାଅନି ଭାଇ, କ'ଣ ସେଥିରୁ ମିଳିବ, କି ନିଜ ନିଜ ଭିତରେ ଆପୋଷ ସମାଧାନ କରିବା ଦିଗରେ ସେ ଆମକୁ ବହୁତ ସଚେତନ କରାନ୍ତି। ଆଉ ବାକି ପରିବେଶ ସୁରକ୍ଷା, ଅନେକ ସାମାଜିକ କର୍ମ ବା ଆମର ଯେଉଁ ନିକଟସ୍ଥ ପର୍ଯ୍ୟଟନ ସ୍ଥଳୀ ଅଛି ଜାହାନିଆ, ସେଠାରେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ତାଙ୍କର କର୍ତ୍ତବ୍ୟ ମହନୀୟତା ଅନେକ ଗୁଣରେ ଅଛି। ତେଣୁ ତାଙ୍କୁ ଆମେ ସାଧୁବାଦ ଦେବୁ, ଧନ୍ୟବାଦ ଦେବୁ କି ଏଇଭଳି ଲୋକ ସଂସାର ରହିବା ଦରକାର। ଜଣେ ପୋଲିସ ଅଧିକାରୀ ହେଇ ମଧ୍ୟ ସେ ପ୍ରତ୍ୟେକ କ୍ଷେତ୍ରରେ ସଂସାରର ପ୍ରତ୍ୟେକ ପ୍ରାଣୀ ବା ଅସହାୟ ଲୋକମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି।
ବୁଲି ବୁଲି ନିଜେ ଅଶୋକ ଦାସ ପ୍ରତ୍ୟେକ ଦିନ ଖାଇବାକୁ ଦେଉଛନ୍ତି ଏହିମାନଙ୍କୁ। ନିଜ ପକେଟରୁ ଖର୍ଚ୍ଚ କରି ବୁଲା ଗାଈଗୋରୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଅଶୋକ ଦାସ। ଏପରି କାର୍ଯ୍ୟ କରି ଆତ୍ମତୃପ୍ତି ପାଉଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ କର୍ମଚାରୀ ଏଭଳି କାର୍ଯ୍ୟ ପାଇଁ ସବୁ ମହଲରୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ଏହି ଘଟଣାରୁ ଗୋଟେ କଥା ସ୍ପଷ୍ଟ କରୁଛି ଯେ ଆପଣଙ୍କ ପୋଲିସ ଆପଣଙ୍କ ସେବାରେ।
ମାନବ ସେବା ହିଁ ମାଧବ ସେବା। କହିବାକୁ ଗଲେ ଆମେ ଅନେକ ନିଆରା ବ୍ୟକ୍ତିଙ୍କ ବିଷୟରେ ଦେଖିଛୁ ଆଉ ଶୁଣିଛୁ ବି, ଯେଉଁମାନେ ବିଭିନ୍ନ ପ୍ରକାର ଜୀବିକାରେ ରହିକି ମଧ୍ୟ କିଛି ସେବା ସେମାନେ କରିଥାନ୍ତି। କିନ୍ତୁ ଆଜି ଏକ ନିଆରା ବ୍ୟକ୍ତିଙ୍କ ବିଷୟରେ ଆମେ କହିବାକୁ ଯାଉଛୁ, ଯିଏ ହେଉଛନ୍ତି ଅସ୍ତରଙ୍ଗ ପୋଲିସ ଥାନାର ବରିଷ୍ଠ ସବ୍ ଇନ୍ସପେକ୍ଟର ଅଶୋକ ଦାସ, ଯିଏ ନିଜ କର୍ମମୟ ଜୀବନକୁ ଛାଡ଼ିଦେଲେ ମଧ୍ୟ ତାଙ୍କର ଅନ୍ୟ ସମୟରେ ରାସ୍ତାରେ ଚରାବୁଲା ଗୋରୁ ଗାଈଙ୍କୁ ଯିଏ ଖାଦ୍ୟ ଦେଇଥାନ୍ତି। ଯେଉଁମାନେ ଖାଦ୍ୟ ଅନ୍ୱେଷଣରେ ରହିଥାନ୍ତି, ଭୋକିଲା ରହିଥାନ୍ତି, ସେ ସକାଳୁ ଉଠି ପ୍ରଥମେ ବଜାରକୁ ଆସି ସେମାନଙ୍କ ମୁହଁରେ କିଛି ଆହାର ଦିଅନ୍ତି। କେବଳ ସେତିକି ନୁହେଁ, କିଛି ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ମଧ୍ୟ ସେ ଦେଖିଲେ ସଙ୍ଗେ ସଙ୍ଗେ ଦୋକାନରୁ କିଛି ଖାଦ୍ୟ ସାମଗ୍ରୀ ଆଣି ତାଙ୍କ ତୁଣ୍ଡରେ ଆହାର ଦିଅନ୍ତି। ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହିସାବରେ ତାଙ୍କର ଅସ୍ତରଙ୍ଗରେ ବହୁତ ସୁନାମ ରହିଛି। ତା ଛଡ଼ା ଏହି ପ୍ରକାର ସେବାକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ଅଶୋକ ଦାସଙ୍କ ପ୍ରତି ଅନେକ ପ୍ରଶଂସା ଦେଖିବାକୁ ମିଳିଛି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।